ଦେଖନ୍ତୁ, ଯେଉଁମାନେ ଅନଶନରେ ବସିଛନ୍ତି, ଅନଶନକାରୀକି ପୋଲିସ ଜବରଦସ୍ତ ଉଠାଇ ନେଉଛି। ଅନଶନରେ ବସିଥିବା ନବନିର୍ମାଣ କୃଷକ ସଂଗଠନର ଚାଷୀମାନଙ୍କୁ ପୋଲିସ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଜବରଦସ୍ତ ଉଠାଇ ନେଉଛି। ଏ ମନମାନିକି ନବନିର୍ମାଣ କୃଷକ ସଂଗଠନ ବରଦାସ୍ତ କରିବନି। ଆଗାମୀ ଦିନରେ ଏହାର ଜବାବ ଦିଆଯିବ।
ଏସପି ସାର୍ କହୁନ୍ତି ଇଏ 10 12 ଚାଷୀ ନୁହଁ। ଇଏ ଏସପି ସାର୍ କହୁନ୍ତି ଏ ଚାଷୀ ନୁହଁ ତ 10 12।
ଅନଶନରେ ବସିଥିବା ଅନଶନରେ ବସିଥିବା
ଏସପି ସାର୍ କହୁନ୍ତି। ଏସପି ସାର୍ କହୁନ୍ତି।
ଅନଶନରେ ବସିଥିବା ଭାଇମାନଙ୍କୁ ଜବରଦସ୍ତ ଉଠାଇ ନିଆଯାଉଛି।
ଇଏ ମା ପଚାରିଲା।
ଆମ ଧାନ ଯାଉନାହିଁ। ଧାନ ଆମ ଆଗ ଆଖି ଷ୍ଟାଣ୍ଡ କରିଥିଲୁ, ଆମ ଧାନ ଯାଉନାହିଁ, ଖଳାରେ ଗଦା ହେଇଛି। କହୁଛନ୍ତି 13 ତାରିଖ ଧାନ ଯିବ ନାହିଁ, ସେକ୍ରେଟାରୀ ପ୍ରେସିଡେଣ୍ଟ କହୁଛନ୍ତି। ଆମେ ଆସିକି ଏଠି ବସିଛୁ ଆମେ। ହଁ, ପୋଲିସ ଆମକୁ ଜବରଦସ୍ତି ଉଠେଇ ଦଉଛି।
କାହିଁକି?
ଆମେ ଚାଷୀ ନୁହଁ କହୁଛନ୍ତି, ତମେ ଚାଷୀ ନୁହଁ, ଆମକୁ ଜବରଦସ୍ତି ଉଠେଇ ଦଉଛି। ଆମ ଧାନ ଖଳାରେ ପଡ଼ିଛି, ଦେଖନ୍ତୁ ଯାଇ ଇନକ୍ୱାରି କରି। ଆମ ଧାନ 70-80 ବସ୍ତା ଖଳାରେ ପଡ଼ିଛି। ଗାଁ ଜାଗାରେ ଧାନ ପାଣି, ଆମେ 5 ଜଣଙ୍କର ଧାନ ନଉନାହାନ୍ତି। କହୁଛନ୍ତି 13 ତାରିଖ ଧାନ ଯିବ ନାହିଁ। ଆମେ ଆସିକି ଅନଶନରେ ବସିଛୁ। ଆମେ ବରଂ କଲେକ୍ଟର ଅଫିସରେ ବିଷ ପିଇକି ଏଠି ଶୋଇଛୁ। ଆମେ ଯିବୁ ନାହିଁ କେବେ ଆମ ଧାନ ନବନି। ଆମେ ଏଇଠି ରହିବୁ। ଆମେ ଏଇଠି ରହିବୁ। ଆମ ଧାନ ନଗଲେ ମାରି ଦିଅନ୍ତୁ ପଛେ, ଆମେ ଏଇଠି ରହିବୁ।